ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ଘଟଣାରେ ଛାନଭିନ ଚଳାଇଛି ପୋଲିସ। ଘଟଣାରେ ଏପର୍ଯ୍ୟନ୍ତ ୧୫ ଜଣଙ୍କୁ ପୋଲିସ ପଚରାଉଚରା କରିଛି। ଅନ୍ୟପଟେ ଏହି ଘଟଣା ନେଇ ରାଉରକେଲା ଏସ୍ପି କହିଛନ୍ତି, ଦରକାର ପଡ଼ିଲେ ଜିଲ୍ଲାପାଳଙ୍କୁ ବି ଡକାଇ ତାଙ୍କୁ ପଚରାଉଚରା କରାଯିବ। ଘଟଣାରେ ହୋଟେଲ ଅନୁରାଗର ମ୍ୟାନେଜରଙ୍କୁ ପୋଲିସ ପଚରାଉଚରା କରିଥିବା ଜଣାପଡ଼ିଛି।
ଆମେ ହୋଟେଲ ଅନୁରାଗରେ ବି ଏନକ୍ୱାରି କରାଯାଇଥିଲା, ଯାହା ଜଣାପଡ଼ୁଛି କି ସୁସ୍ମିତା ମିଞ୍ଜ 16 ତାରିଖ ଦିନ ରାତିରେ ଏବଂ 17 ତାରିଖ ଦିନ ହୋଟେଲ ଅନୁରାଗରେ ରହିଥିଲେ। ସେଥିରୁ ଆମକୁ କିଛି ତଥ୍ୟ ମିଳିଛି, ସେଇଟା ମଧ୍ୟ ଏନକ୍ୱାରିରେ ସାମିଲ କରାଯାଇଛି। ଟୋଟାଲ 14 ଜଣ ଲୋକକୁ ଜେରା କରାଯାଇଛି, ଆଉ କିଛି ଲୋକ ଜେରା କରାଯିବ। ଜେରା କଲା ପରେ ସମଗ୍ର ତଥ୍ୟ ଆପଣଙ୍କୁ। ଅନୁରାଗ ହୋଟେଲରୁ CCTV footage ଆମେ ରିଟ୍ରିଭ୍ କରିବା ପାଇଁ ଚେଷ୍ଟା କରୁଛୁ, ଯେହେତୁ ତାଙ୍କର ବ୍ୟାକଅପ୍ କମ୍ ଥିଲା, ସେଇଟା ନାହିଁ। ଆମେ ରିଟ୍ରିଭ୍ କରିବୁ, ଯଦି ରିଟ୍ରିଭ୍ ପସିବଲ୍ ହେବ ତାକୁ ମଧ୍ୟ ଏନକ୍ୱାରି ରିପୋର୍ଟର ପାର୍ଟ କରାଯିବ। ଏନକ୍ୱାରିରେ ଯାହା ଆଇନ ସମ୍ମତ ଏନକ୍ୱାରି କରାଯାଉଛି, ଯଦି କୌଣସି ଲୋକର ଇନଭଲଭମେଣ୍ଟ ଜଣାପଡ଼େ ତାଙ୍କୁ ମଧ୍ୟ ଜେରା କରାଯିବ।
वही जनरल क्वेश्चंस, कब आई थी, कब गई, कितने लोग थे। एक ही दिन ठहरी थी, 16 तारीख को। 16 तारीख को नाइट में आई थी। शाम को देखिए, रात को आई थी, 9, 9:30 बजे उनका चेक इन था, दूसरे दिन आपका 2-3 बजे चली गई। नहीं, वैसे तो कोई उनको नहीं आया, क्योंकि हम नाइट में अलाउड ही नहीं करते किसी को दूसरे के गेस्ट के रूम में जाने को। और रात को डिनर नहीं किया था उन्होंने, बाहर से करके आई होंगी। सुबह भी उन्होंने कुछ नहीं किया, ऑफिस भी चली नहीं, ऑफिस भी चली गई होंगी। CCTV का सर मैंने पहले ही बताया, CCTV का हमारा एक हफ्ते का ही रहता है, उसमें